ଫାଇନାଲ ହେଲା କି ଆମେ ଏଇ ଗାଡ଼ିରେ ହିଁ ଯିବୁ। ଆମେ ଆସିକି ପହଞ୍ଚିଗଲୁ ଗ୍ୟାଙ୍ଗଟକରେ। ତୁ କୁଆଡ଼େ ବୁଲିବାକୁ ଆଇଛୁ? ପୁରା ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍! ତାଙ୍କର ଆଉ ଗୋଟେ ଷ୍ଟାଇଲରେ ମ୍ୟାଗିଟାକୁ କରୁଛନ୍ତି। ଆମେ ତ ଏଠି ରୋଷେଇ କରିଦେଲେ ରେ, ଫିଷ୍ଟ ହେଇଗଲା ଏଇଟା ଆମର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ତ ମୋର ଗୋଟେ ମିନି ବ୍ଲଗ୍ରେ କହିଥିଲି କି ଆମେମାନେ ବୁଲିବାକୁ ଆସିଛୁ ଗ୍ୟାଙ୍ଗଟକ୍। ତ କାଲି ପ୍ରଥମେ ଆମେ ଭୁବନେଶ୍ୱରରୁ ରାତିରେ ବାହାରିକି ଆସିଗଲୁ ଟ୍ରେନ୍ରେ କୋଲକାତା। ପୁଣି କୋଲକାତାରୁ ଟ୍ରେନ୍ ଚେଞ୍ଜ କରିକି ବାହାରିଗଲୁ ସିଲିଗୁଡ଼ି। ସିଲିଗୁଡ଼ିରେ ଆସିକି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା, ରାତି ମାନେ ସନ୍ଧ୍ୟା ହେଇଯାଇଥିଲା। ତ ଗ୍ୟାଙ୍ଗଟକ୍ ଯେହେତୁ ପାହାଡ଼ ଉପରେ, ଯିବାଟା ଠିକ୍ ହେବନି, ସେଥିପାଇଁ ଆମେମାନେ ଗଲୁନି। ରାତିଟା ଏଇଠି ସିଲିଗୁଡ଼ିରେ ହିଁ ଷ୍ଟେ କରିଗଲୁ। ଏବେ ସକାଳୁ ସକାଳୁ ଆମେ ଉଠିକି ସମସ୍ତେ ଫ୍ରେଶ୍ ହେଇକି ରୁମ୍ ବି ଚେକ୍ ଆଉଟ୍ କରିଦେଲୁ, କରିସାରିଲୁଣି। ଏବେ ଆମେ ଏଇଠୁ ବାହାରିକି ଡାଇରେକ୍ଟ ଯିବା ଗ୍ୟାଙ୍ଗଟକ୍, ପୁଣି ଗ୍ୟାଙ୍ଗଟକ୍ରୁ ଯିବୁ ନର୍ଥ ସିକିମ୍। ତ ଆମକୁ ପ୍ରଥମେ ସ୍ନୋ ହିଁ ଦେଖିବାର ଅଛି। ଗ୍ୟାଙ୍ଗଟକ୍ଟା ହେଲା ଆଙ୍କର ପୁରା ମେନ୍ ଜାଗା। ସେଠୁ ପୁଣି ଥରେ ଯିବାକୁ ପଡ଼ିବ ଆଉ ଗୋଟେ ଗାଡ଼ି ଧରିକି। ଆଇଦର ଯଦି ଏଠି ଆମକୁ ଡାଇରେକ୍ଟ ଗାଡ଼ି ମିଳିଯିବ, ତାହେଲେ ଆମେ ଡାଇରେକ୍ଟ ବାହାରିକି ବି ପଳେଇବୁ। ଦେଖାଯାଉ କ'ଣ ହେଉଛି। ଠିକ୍ କ'ଣ ପଳେଇ ଆସିଲେ। କୋଉଥିରେ ଆମେ ଯିବା? ଗାଡ଼ିରେ? ଆଚ୍ଛା, ତ ଚାଲନ୍ତୁ ଦେଖିବା। ଅଜିତ ତ ପୁରା ଏଠି ଆଜି ସକାଳୁ ସକାଳୁ ଇଏ ଆଜି ସିଲିଗୁଡ଼ିରେ ସ୍ନୋଫଲ୍ ଦେଖିଦେଲା। ଆଉ ଇଏ ମୋ ମମି। ଆଣ୍ଟିଙ୍କୁ ତ ବହୁତ ଶୀତ। ଆଉ ଆଣ୍ଟି, ଆଣ୍ଟି ବୁଲ। ଆଣ୍ଟି ଅଲରେଡି ଆମର ସ୍ନୋରେ ପୁରା ଫଟୋ ଫଟୋ ଉଠେଇକି ପଳେଇ ଆସିଲେଣି। ଆଉ ଇଏ ହେଲା ଆମର ପପୁ। ହାଏ କରୁନୁ, ହସୁଛୁ କଣ? ଆଉ ଇଏ ଏଇ ପିଲାଟାକୁ ଆମେ ଚିହ୍ନିନୁ ଆକ୍ଚୁଆଲି। ଆମେ ସବୁ ପଳେଇ ଆସିଛୁ, ଆମେ ରାସ୍ତାରେ ପାଇଥିଲୁ ଟ୍ରେନରୁ। ଆକ୍ଚୁଆଲି ଆମେ ୟାକୁ ପାଇଲୁ, ରିକ୍ୱେଷ୍ଟ କଲା ବୋଲି ନେଇକି ପଳେଇ ଆସିଲୁ। ଆଉ ନା ହଁ, ଆମେ ଗାଡ଼ି ପାଇଁ ଯୋଉ ସେଇଠି ଏବେ କଥା ହଉଥିଲୁ, ପ୍ରାୟ ଏଇଠି ସବୁ ଜାଗାରେ ଖାଲି କହୁଛନ୍ତି ପ୍ୟାକେଜ କରିଦେବା ପାଇଁ, ଯୋଉଟା ଏଇ ପ୍ୟାକେଜ ସିଷ୍ଟମଟା ଟିକେ ବହୁତ ଅଧିକା ରହିଯାଉଛି। ତ ଦେଖିବା, ଆମେ ଭାବୁଛୁ ଏଇଠୁ ପ୍ରଥମେ ବସ୍ରେ ହିଁ ଗ୍ୟାଙ୍ଗଟକ୍ ପଳେଇବୁ। ଗ୍ୟାଙ୍ଗଟକ୍ରୁ ତାପରେ ଦେଖିବା କ'ଣ କେମିତି ଯାଉଛି ନର୍ଥ ସିକିମ୍। ନର୍ଥ ସିକିମ୍ ପାଇଁ ତ ଆମକୁ ନିଶ୍ଚିନ୍ତ ଗୋଟେ ଗାଡ଼ି ପୁରା ବୁକ୍ କରିବା ପାଇଁ ପଡ଼ିବ, ପରମିଟ୍ ବଗେରା ସବୁ ଦରକାର ଅଛି। ତ ଦେଖିବା ପ୍ରଥମେ କ'ଣ ହେଉଛି। ଏବେ ଆମେ ଯାଉଛୁ ବସ୍ ଷ୍ଟପ୍ ପାଖକୁ, ଭାବୁଛୁ ବସ୍ରେ ହିଁ ପଳେଇବୁ। ସେୟା କରିବା, ଆଉ କ'ଣ କରିବା। ଏବେ ଫାଇନାଲ ହେଲା କି ଆମେ ଏଇ ଗାଡ଼ିରେ ହିଁ ଯିବୁ। ବସ୍ରେ ଗଲାବେଳକୁ ବି ଟିକେ ଅଧିକା ଟାଇମ୍ ଲାଗିବ। ତ ଏଇ ଗାଡ଼ିଟା ଆମେ ପୁରା ବୁକ୍ ଏବେ କରିଦେଲୁ। ପର୍ ପର୍ସନ୍ ନେଲେ 350। ତ ଚାଲନ୍ତୁ, ଏଇଥିରେ ବସିକି ପଳେଇବା। ଆଉ ଏଇଠି ଆମର ଏବେ ବ୍ୟାଗ୍ ସବୁ ଲୋଡ୍ ଚାଲିଛି। ଆମେ ମଣିଷ ଯେତିକି, ବ୍ୟାଗ୍ ତାଠୁ ଡବଲ ଡବଲ। ଜଣଙ୍କର ଦି ଦିଟା ବ୍ୟାଗ୍। ଚାଲନ୍ତୁ ଏବେ ଯିବା। ଆରେ ମମି, ତମେ କ'ଣ କହୁଥିଲ ଏଇଟା ବୁକ୍ କରିଦେବ? ଦେଖିଲା ଆସି କ'ଣ ସେ ସେୟାରିଂରେ ଆମକୁ ନେଇକି ଗଲେଣି। ତ ଆମେ ଏଇଟା ଏବେ ସେୟାରିଂରେ ଯାଉଛୁ। ସେୟାରିଂରେ ଗଲା ପରେ ବି 350। ତ ଯିବା। ଏଠି ପଛରେ ବସିଲେ ଚାରି, ଆଗରେ ଦୁଇ, ଆମେ ପଛରେ ଚାରି। ତ ଆପଣମାନେ ବି ଯଦି ଆସୁଛନ୍ତି, ଏମିତି ସେୟାରିଂରେ ଯିବେ, ଜମା ବି ଭୁଲରେ ପ୍ୟାକେଜ୍ କରିବେନି। ମୁଁ ଯେତିକି ଏଇଠି ଜାଣିଲି, ସେଟା ତ ନ ମାନେ ଗ୍ୟାଙ୍ଗଟକରେ ପହଞ୍ଚିଲା ପରେ ଜଣାପଡ଼ିବ କି ଆମେ ପ୍ୟାକେଜଟା ନେଇକି ଠିକ୍ କଲୁ କି ଭୁଲ କଲୁ। କିନ୍ତୁ ଏବେ ପାଇଁ ତ ମୋତେ ଲାଗୁଛି ଠିକ୍ ଅଛି, ଆମେ ଏମିତି ସେୟାରିଂରେ ଯିବା। ସକାଳୁ ଆମେ କେହି କିଛି ବ୍ରେକଫାଷ୍ଟ କରିନଥିଲୁ। ଏବେ ଗାଡ଼ିଟା ଏଇଠି ରହିଲା, ତ ଆସୁଛୁ ଏଇଠି କିଛି ଟିକେ ବ୍ରେକଫାଷ୍ଟ କରିଦେବୁ। ଭୋକ ବହୁତ ଜୋର ଲାଗିଲାଣି। ଗାଡ଼ିରେ ଏଇ ଘାଟି ଉଠି ଉଠି ମୁଣ୍ଡ ବି ପୁରା ବୁଲେଇକି ବାନ୍ତି ବାନ୍ତି ଲାଗିଲାଣି ମୋତେ। କ'ଣ ଅଛି ଖାଇବା? ଏଇଠି ସବୁ ଅଛି। ଆମେ ଫାଇନାଲ କଲୁ, ତୁ କ'ଣ ଖାଇବୁ? ୟାର ମୋର ମୋମୋ ଖାଇବୁ। ଆଜି ହେଲା ଶନିବାର, ପ୍ରଶାନ୍ତ ଭେଜ୍ ଖାଇବେ, ଅଜିତ ବି ଭେଜ୍ ମେ ବି ଖାଇବ, ୟାର ଭେଜ୍। ମମି ହେରିକା ସବୁ ପୁରୀ ଫୁରୀ ଖାଇବେ, କିନ୍ତୁ ମୁଁ ମୋମୋ ଖାଇବି, ଚିକେନ୍ ମୋମୋ। ଏଇଠି ବହୁତ ଜୋର ଥଣ୍ଡା ବି ଲାଗୁଛି। ମାନେ ଯେତେ ଉପରକୁ ଚଢ଼ି ଚଢ଼ି ଯାଉଛୁ, ସେତେ ଥଣ୍ଡାଟା ବଢ଼ି ବଢ଼ି ଯାଉଛି, ପୁରା କମ୍ପୁଛି। ଏଇଠି ଦେଖନ୍ତୁ ଭିଉଟା। ଆମେ ଏଇଠି ଖାଇବୁ। ଏଇଟା ହେଲା ତାଙ୍କର ଭ୍ୟୁ। ଭୋକ କିନ୍ତୁ ଜୋର ଲାଗିଲାଣି। ମୁଁ ତ।
ମୋମୋ ହିଁ ମୋମୋ ଖାଇବି ଖାଲି ଏଇଠି। ଆସିଗଲା ଆମର ମୋମୋ, ଏବେ ଖାଇବା ନା କ'ଣ? ଚଟଣିଟା ହଁ ଦେଇଦେଇଛି। ମାନେ କ'ଣ ଏଇଟା, ସିକିମ୍ ଆସିକି ଯଦି ମୋମୋ ନ ଖାଇଲ ତାହେଲେ କ'ଣ ଖାଇଲ? କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଟେଷ୍ଟି। ବଢ଼ିଆ ଲାଗୁଛି ମୋମୋ।
ପୁଣି ଆଉ ଗୋଟେ ମଗେଇଲୁ fried rice, chicken fried rice ଖାଇଦେବା ଆଉ। ଚିକେନ୍ ଫ୍ରାଇଡ଼୍ ରାଇସ୍ ଖା। ଆରେ ଖାଉନୁ, ଟିକେ ଟେଷ୍ଟ କର। ପ୍ରଶାନ୍ତ ଏଠି ରୁଟି ଆଉ କ'ଣ ଏଇଟା, ଆଳୁ ତରକାରୀ?
କୋବି ଆଳୁ।
କୋବି ଆଳୁ ଖାଉଛନ୍ତି। ଇଏ ପୁରୀ ମଟର, ଇଏ ବି ପୁରୀ ଖାଇବ। ଆମର ଏୟାକୁ ଆମେ ନନଭେଜ୍ ପାର୍ଟି। ଖାଇବା ଆମର ଏବେ ସରିଗଲା, ଆମେ ଏବେ ଚାଲିଲୁ ପୁଣି ଗାଡ଼ି ପାଖକୁ। ମୋ ମମି ଆଉ ଆଣ୍ଟି ଏମାନେ କେହି କିଛି ଖାଇଲେନି, ନ ଖାଅ, ମୋତେ କିନ୍ତୁ ବହୁତ ଭୋକ। ଯିବା ଏବେ। ଆମେ ଆସିକି ପହଞ୍ଚିଗଲୁ ଗ୍ୟାଙ୍ଗଟକରେ। ତାପରେ ଏଠୁ ଏବେ ଟ୍ୟାକ୍ସି ନେଇକି ଯାଉଛୁ MG ମାର୍ଗ। ହଁ ତ।
ବହୁତ ଥଣ୍ଡା କିନ୍ତୁ ଏଠି।
ବହୁତ ଥଣ୍ଡା ଲାଗୁଛି। ଆଉ ନର୍ଥ ସିକିମ୍ ଆଜି ଯିବା ପସିବଲ୍ ନୁହେଁ, କାହିଁକିନା ନର୍ଥ ସିକିମ୍ ଯିବାକୁ ହେଲେ ଆମକୁ ପରମିଟ୍ ଦରକାର। ତ ଆଜି ରାତିରେ ସେଇଟା ଆମେ ଆପ୍ଲାଏ କଲେ କାଲି ସକାଳ ସୁଦ୍ଧା ପରମିଟ୍ ହେଇଯିବ, ତ ଆମେ ଯାଇପାରିବୁ।
ଆମକୁ କାଲି ସକାଳୁ ମିଳିବ।
ହଁ, ସକାଳୁ ମିଳିବ। ତ ଆପଣମାନେ ଯଦି କେବେ ବି ଗ୍ୟାଙ୍ଗଟକ୍ ପ୍ଲାନ୍ କରୁଛନ୍ତି, ମାନେ ନର୍ଥ ସିକିମ୍ ଯିବା ପାଇଁ, ତ ପରମିଟ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ ବିଲକୁଲ କାମ କରିବନି। ତ ଆପଣମାନେ ଭୋଟର କାର୍ଡ଼ ଆଉ କ'ଣ ସେଇଟା ପାସପୋର୍ଟ ଆଉ ଡ୍ରାଇଭିଂ ଲାଇସେନ୍ସ ଯଦି ଆଣୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ ହଇରାଣ ହେବାକୁ ବହୁତ ପଡ଼ିବ। ତ ଏବେ ଆମେ କ'ଣ କରିବୁ? ଏବେ ଆମେ ଯିବା, ଏଠି ଆଜି ଷ୍ଟେ କରିବାକୁ ପଡ଼ିବ ଗ୍ୟାଙ୍ଗଟକରେ। କାଲି ଦେଖିବା। ଆଉ ସ୍ନୋ ଦେଖିବା ପାଇଁ କେତେ ଟାଇମ୍ ୱେଟ୍ କରେ, ମାନେ ଗ୍ୟାଙ୍ଗଟକରେ ଏତେ ଥଣ୍ଡା ଲାଗୁଛି, ମାନେ ଭାବନ୍ତୁ ସିଆଡ଼େ ଆହୁରି କ'ଣ ଲାଗିବ। ଆମେ ଗ୍ୟାଙ୍ଗଟକରେ ପହଞ୍ଚିକି ଏବେ ରୁମ୍ ବି ନେଇଗଲୁ। ପ୍ରଥମେ ଆସିଲୁ, ରୁମ୍ଟା ଦେଖିଲୁ ଠିକ୍ଠାକ୍ ଅଛି କି ନାହିଁ, ତ ରୁମ୍ଟା ନେଇଗଲୁ। ରୁମ୍ ଭିତରକୁ ଯାଇକି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁଟା ଦେଖାଉଛି। ଏଇଟା ହେଲା ଆମ ରୁମ୍, ଏଇଟା ହେଲା ଆମ ରୁମ୍ର ଭ୍ୟୁ। ପୁରା ଏଠି ସବୁ କୁହୁଡ଼ି ପାଇଁ କିଛି ପାହାଡ଼ ଦିଶୁନି, ବହୁତ ଥଣ୍ଡା। ରେଡି। ଭଲ ଲାଗିଲା ରୁମ୍ଟା। ଏତେ ବାଟ ଆମକୁ ଭାଇ ଟ୍ରାଭେଲ କରିବାକୁ ପଡ଼ିଛି, ପୁରା ଅଲଗା ପ୍ରକାର।
କିନ୍ତୁ ଭଲ ବି ଲାଗିଲା।
ଭଲ ଲାଗିଲା, କିନ୍ତୁ ଟ୍ରାଭେଲ କରି କରି ଅବସ୍ଥା ପୁରା ଢିଲା ହେଇଯାଇଛି।
3 ଟଙ୍କିଆ ମେଡିମିକ୍ସ। ଓ ମାଇ ଗଡ୍!
ତୁ କୁଆଡ଼େ ବୁଲିବାକୁ ଆଇଛୁ?
ଆସିଛି ହଂକଂ।
ଇଏ କାହା ଗୋଟେ କହିଦେଇଛି ମାନେ ଭୁଲରେ କି ଆରେ ତୁ କୁଆଡ଼େ ବୁଲିବାକୁ ଯାଉଛୁ, ତାକୁ ଗୋଟେ ପଚାରିଲା, କହୁଛି ମୁଁ ହଂକଂ ଯାଉଛି। ସେ ବି ପୁଣି ଟ୍ରେନରେ। ତ ଫ୍ଲାଇଟ୍ରେ ଯାଇଥିଲେ ଚାଇନା ଫାଇନା କହିଦେଇଥାନ୍ତୁ।
ବାହାର ଖାଇବା ଆଲାଉଡ୍ ନାହିଁ।
ଓ, ଏଠି ବାହାର ଖାଇବା ଆଲାଉଡ୍ ନାହିଁ। ଠିକ୍ ଅଛି। ଓ, କେତେ ଥଣ୍ଡା! ଆମେ ରୁମ୍ରେ ପହଞ୍ଚିଲା ପରେ ପୁରା ଫ୍ରେଶ୍ ହେଇଗଲୁ। ମୁଁ ମୁହଁଟାକୁ ପୁରା ଧୁଆ ଧୁଇ କରିଦେଲି, କାହିଁକିନା ପାଖାପାଖି 100 120 କିଲୋମିଟର ଏତେ ଦୂରରୁ ଆସିଲୁ, ମାନେ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍, ମୁହଁ ପୁରା ଡଷ୍ଟ ଫଷ୍ଟରେ ପୁରା ନଥିଲା ଆଉ ପୁରା ଧୈର୍ଯ୍ୟ ଉଡ଼ି ଯାଇଥିଲା। ଧୋଇ ଦେଇକି ମୁହଁକୁ ପୁଣି ଥରେ ଟିକେ କ୍ରିମ୍ ପାଉଡ଼ର ଲଗା ଲଗି କରିଦେଲି। ଏବେ ପଳେଇ ଆସିଲୁ ଆମେ ଗ୍ୟାଙ୍ଗଟକ୍, ଟିକେ ବୁଲାବୁଲି କରିବୁ। ଦେଖିବା, ଆଜି ଲୋକାଲରେ ହିଁ ବୁଲାବୁଲି କରିବା, କାଲିକି ବାହାରିବା ଆଉ ନର୍ଥ ସିକିମ୍। ଆଉ ଇଏ ହେଲା ପ୍ରଶାନ୍ତ ଅଜିତ ତାର। ସେ କ'ଣ ଫଟୋ ସୁଟ୍ ଚଲେଇଛୁ କିରେ? ସେ ଖାଲି ଫଟୋ ଉଠେଇଲା। ଆଉ ଆକୁ ବହୁତ ସହିତ ଇଏ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପୁରା ରେଡ଼ି। ଆଉ ହଉ, ଚାଲନ୍ତୁ ଯିବା, ଦେଖିବା ଗ୍ୟାଙ୍ଗଟକରେ ସବୁ କ'ଣ କ'ଣ ଅଛି। ଏଠି MG ମାର୍ଗ ଗୋଟେ ଅଛି, ତ ସେଇଟା ଯିବା ବୁଲିବା ସେ ମାର୍କେଟଟା। ସେଇଟା କହୁଛନ୍ତି ଇଭିନିଂରେ ବୁଲିବା ପାଇଁ ନା, ଦେଖିବା। ଏବେ ଏମିତିରେ ବି ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ ବି କରିଦେବା, ଆସିବା। ଆଉ ଏବେ ପଳେଇ ଆସିଛୁ ରୋପ୍ ୱେକୁ। ଏଠୁ ରୋପ୍ରେ ବସିକି ପୁରା ଗ୍ୟାଙ୍ଗଟକଟାକୁ ଦେଖିବୁ। ଏଠି ହେଲା ତାଙ୍କର ପ୍ରାଇସ୍ ସବୁ। ଚାଲ ଟିକେଟ୍ କରିବା। ଟିକେଟ୍ ହେଲା। କେତେ ପର୍ ପର୍ସନ୍? 170।
161 ଲେଖା ହେଇଛି, GST including ହେଇକି 170 ଆଉ 200 ଟଙ୍କା।
ଆଚ୍ଛା,
ମୁଁ ଦେଇଦେଉଛି, ମୋ ପାଖରେ ଅଛି।
ମୋ ପାଖରେ ଅଛି ଚେଞ୍ଜ ଅଛି। ଆମର ରୋପଟା ଆସିବାକୁ ହେଲେ ଆଉ 10 to 15 minute wait କରିବାକୁ ପଡ଼ିବ। ତ ଆମେ ତ ଲଞ୍ଚ କିଛି କରିନୁ, କହିଲୁ ଚାଲ ବାହାରୁ କ'ଣ ଟିକେ ଚାହା ଫାହା ପିଇଦେବା। ଆଉ ମମି ମୋର ଏଠି ଗୋଟେ ଚାହା ନେଇ ଆସିଲେ, ଆଣ୍ଟିଙ୍କର ମମିଙ୍କର ଗୋଟେ ଚାହା ହାଫ୍ ହାଫ୍ କରିଦେବେ। ଆଉ ଆମେ ଦେଖିଲୁ ଏଇଠି ମୁଢ଼ି, ତ କହିଲୁ ଯେହେତୁ କିଛି ଖାଇନି ଖାଇଦେବା। ଆଉ ଭଲ ଲାଗୁଛି ଆଣ୍ଟି? ଭଲ ଲାଗୁଛି?
ଆରେ ସେ ବାଦାମ ପ୍ୟାକେଟ, ବାଦାମ କେତେ ପଚାରିଲୁ?
ଇଆଡ଼େ ନେଇ ପିଉନ। ଆଣ୍ଟିଙ୍କର ଏଇଟା ହେଲା ପୁରା ସୁନ୍ଦର ଡ୍ରେସ୍ ଚଏସ୍ ମୁଁ କରିଥିଲି ସେଦିନ।
ପପୁ ଖାଇବ? ପପୁ, ହଁ, ଏକ ଦେ ଦो।
ପୁରା ହିରୋଇନ ଭଳିଆ ଆଣ୍ଟି ଦେଖାଉଛ।
नहीं, ପପକର୍ନ नहीं।
ନାଇଁ,
ମୁଢ଼ି କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ତ ମୁଢ଼ି ନ ଖାଇକି ବଢ଼ିଆ ଲାଗୁଛି? କେମିତି ଲାଗୁଛି?
ନଳିଟା ବଢିଆ ଲାଗୁଛି।
ନଳିଟା ବଢ଼ିଆ ଲାଗୁଛି। ଏବେ ଏପଟେ ଯିବୁ ରୋପରେ, ବାକି ପୁରା କ୍ଲାଉଡି କ୍ଲାଉଡି ହେଇଯାଇଛି। ଆମେ ଖାଇ ଖାଇ ପଳେଇ ଆସିଲୁ।
ପୁରା ଏରିଆଟା ଦେଖାଯିବ ଏଇଠି।
କିନ୍ତୁ ଏତେ ଯଦି ଧୂଆଁ ରହିବ କିଛି ଭଲ ଲାଗିବନି ନା। ଆସିଗଲା ଆମର ରୋପ୍। ଏଥିରେ ଛିଡ଼ା ହେଇକି ଯିବାକୁ ପଡ଼ିବ ଆମକୁ।
ଧରିକି ଠିଆ ହବ ସବୁ।
ହଁ।
ହଁ, ମେଟ୍ରୋ ଭଳିଆ ଯିବ ନହେଲେ ଏଇଟା।
ହଁ, ମାନେ ତ ପୁରା ଆଗରେ ଛିଡ଼ା ହେଇଗଲେ ଦେଖିବ।
ଏଇ ସାଇଡରେ ଦେଖିବା ନା, ଆମର ପୁରା ଆଗଟା ବି ଦରକାର, ନହେଲେ ଏଇପଟେ ବି ଦେଖିପାରିବ।
ଏଇଟା ପୁରା ଟପ୍ରୁ ଦେଖନ୍ତୁ, ପୁରା ଗ୍ୟାଙ୍ଗଟକଟା ପୁରା ସୁନ୍ଦର ଦେଖାଯାଉଛି। କମ୍ ଟାଇମ୍ରେ ଆମେ ଏଥିରେ ଗଲୁ, ପଳେଇ ଆସିଲୁ। ମାତ୍ର 10 ମିନିଟ୍, 10 ମିନିଟ୍ ଭଳିଆ ବି ଲାଗିଲାନି, 5 ମିନିଟ୍ ଭଳିଆ ଲାଗିଲା। ଆକ୍ଚୁଆଲି ମୋର ବି ଗୋଟେ କଲ୍ ପଳେଇ ଆସିଲା, ମୁଁ କଲ୍ରେ ଥିଲି, ଯେଉଁଥିପାଇଁ କି ବେଶୀ ଭିଡ଼ିଓସ୍ ବି ନେଇପାରିଲିନି। ତ ଛାଡ଼, ଚଳିବ, ଆଉ କ'ଣ କରିବା। ପଛ ଆଡ଼ିକି ବୁଲିଗଲେ ବି ଦେଖାଯିବନି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠୁ ଦେଖନ୍ତୁ, ପୁରା କୁହୁଡ଼ି କୁହୁଡ଼ି ହେଇଯାଉଛି, ସେଥିପାଇଁ ଏତେ ଭଲସେ ଦେଖା ବି ଯାଉନି। ଆମେ ଚାଲି ଚାଲି ଆସିକି ପହଞ୍ଚିଗଲୁ MG ରୋଡ଼ରେ। ଏତେ ବଡ଼ ମାର୍କେଟ, ସବୁ କିଛି ଅଛି ଏଇଠି। ଜୁଏଲାରୀ ଦୋକାନ ବି ଅଛି। ଏଠି ସବୁ ଜ୍ୟାକେଟ୍ ଆଉ ସୁ ଏସବୁ ଉପରେ କ'ଣ ସବୁ ଅଫର୍ ଅଛି ମାରିଛନ୍ତି ତ। ଆଉ ଏଠି ହେଲା ସବୁ ସ୍କାର୍ଫ ଗୁଡ଼ାକ, 300 ଆର ପ୍ରାଇସ୍। ଖାଲି ଜ୍ୟାକେଟ୍ ହିଁ ଜ୍ୟାକେଟ୍ ଆ ଭିତରେ, ଆଉ କିଛି ନାହିଁ। ଜିନ୍ସ ବି ଅଛି। ଆଉ ୟା ଭିତରେ ଝିଅ ପିଲାଙ୍କର ହିଲ୍ସ ଆଉ ବ୍ୟାଗ୍ ଏସବୁ ଅଛି। 50% ଅଫ୍ ବି ଲେଖା ହେଇଛି, ଜଣା ନାହିଁ। ବହୁତ ଥଣ୍ଡା ହେଉଛି ବାକି। ଓ ମାଇ ଗଡ୍, କେତେ ସୁନ୍ଦର ସୁନ୍ଦର ହିଲ୍ସ, ବଢ଼ିଆ ଲାଗୁଛି। ସବୁର କଲେକ୍ସନ୍ ବହୁତ ବଢ଼ିଆ ଅଛି। ଏଇ ବ୍ୟାଗ୍ଟା ଭଲ ଲାଗିଲା। ୟାର ପ୍ରାଇସ୍ କଲେ 1450 ଡିସକାଉଣ୍ଟ ହେଇକି। ଭଲ ଅଛି। ହଉ, ଏବେ ତ ମୋର କିଛି ନେବାର ନାହିଁ, ଆ ଭିତରୁ କିଛି ଆଣିଲିନି। ଧୀରେ ଧୀରେ ଥଣ୍ଡାଟା ବଢ଼ି ବଢ଼ି ଚାଲିଛି ପୁରା। ଏବେ କେତେ ଡିଗ୍ରୀ ଅଛି? 12 ତ ଥିଲା ନା, 12 ଥିଲା ଆଉ ଟିକେ ପୂର୍ବରୁ। ଏବେ ମେ ବି 10 ହେଇଯିବନି। ଭଲ ଲାଗୁଛି ଆଉ ଥଣ୍ଡା। ଏଠି କେତେ ସାରା କ୍ୟାପ୍, ଜ୍ୟାକେଟ୍ ଆଉ କ୍ଲିପ୍। ନବୁ କିଛି? ଦେଖୁନୁ କ'ଣ ନବୁ। ଏଗୁଡ଼ା ବଢ଼ିଆ ଲାଗୁନି? ଏଇ ମାର୍କେଟରେ ଯେଉଁମାନେ ସବୁ ବୁଲୁଛନ୍ତି, କେହି ନା କେହି ସବୁ ଜ୍ୟାକେଟ୍, କ୍ୟାପ୍ ସବୁ ଲଗେଇଛନ୍ତି, କିନ୍ତୁ ମୁଁ ହିଁ ଲଗେଇନି ଏକା। କ'ଣ କରିବି? ଆକ୍ଚୁଆଲି ମୁଁ ରୁମ୍ରୁ ଆଣିବା ପାଇଁ ଭୁଲିଗଲି କ୍ୟାପ୍ଟା। କିନ୍ତୁ ଥଣ୍ଡା ବହୁତ ଜୋରସେ ହେଉଛି। ପବନଟା ବାଜିଲା ବେଳକୁ ମାନେ ନାକ ଫାକ ପୁରା କୋଲାପ୍ସ ହେଇକି ନିଶ୍ୱାସ ବି ନେଇ ହେଉନି। ଆଉ ଆମେ ଏବେ ଏଇ ତଳ ପଟକୁ ଆସିଛୁ ଗୋଟେ ମାର୍କେଟ ବୁଲିବା ପାଇଁ। ୱାଓ, ଏଠି ତ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଅଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦେଖନ୍ତୁ ଜ୍ୟାକେଟ୍। ଏଠି କ'ଣ ସବୁ ଫିକ୍ସ ରେଟ୍? ମୁଁ ଭାବିଥିଲି ଏଠି ବୋଧେ ଜ୍ୟାକେଟ୍ ଶସ୍ତାରେ ମିଳୁଥିବ।
बोलिए, देखिए।
इसके अंदर ज्यादा पूरा कोल्ड है।
फुल है।
हाँ, ये जैकेट କେମିତି ଲାଗୁଛି?
पहनेंगे तभी वो हॉट होगा।
ଭଲ ଲାଗୁଛି? ହଁ। ଆଉ ରେଡି। ପ୍ରଶାନ୍ତ, thank you. ମୁଁ ଚାଲିଲି, ଜ୍ୟାକେଟଟା ନେଇକି ପଳେଇବି ଭାବୁଛି ଆଜି। ଆରେ ବାह, ଏଇଟା ତ ପୁରା ପରଫେକ୍ଟ ହଉଛି।
ମସ୍ତ ଦେଖାଯାଉଛି। ଭଲ ଅଛି କଳାଟା କଳାଟା ମସ୍ତ ଲାଗୁଛି।
ହଁ। ହଁ।
ମାନୁଛି ପକଲେ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଫିଟିଂ ବି ହଉଛି ରେ। ଏଠି ମୋ ମମି ଆଉ ଆଣ୍ଟି ଏଠି ସାଲ୍ ଦେଖୁଛନ୍ତି। ଆର ପ୍ରାଇସ୍ କେତେ କହୁଥିଲେ?
କେତେ ପଚାର?
ସାଲ୍ର ପ୍ରାଇସ୍ କେତେ କହୁଥିଲେ ଆଣ୍ଟି? ଏଇଟା ଏଇଟା 100।
100।
ଭଲ ଅଛି ତ, 100 ଟଙ୍କାରେ ସାଲ୍ ଆମ ଭୁବନେଶ୍ୱର ହବନି। ପ୍ରଶାନ୍ତ ଦେଖ, ଏଇ ଯୋଉ ଏମ୍ବ୍ରଏଡରୀ ହେଇନି, ଏଇଟା କେତେ ହେଇଥିବ କହିଲ ସାଲ୍ଟା?
କେତେ ଟଙ୍କା? 100 ଟଙ୍କା।
270। କିନ୍ତୁ ଭଲ ଅଛି, 100 ଟଙ୍କା କିନ୍ତୁ 270 ବି ତ ଭଲ ଅଛି ନା। କ'ଣ ସାଲ୍ କିଣିକି ଆଣିଲ? ଆସ, ଏଠୁ କୁର୍ତ୍ତି ଦେଖିନିଅ। ସବୁ ଏଇଭଳିଆ କୁର୍ତ୍ତି ସେଟ୍ ଗୁଡ଼ାକ ଅଛି, 500 ସେଟ୍ ଗୁଡ଼ାକ ପୁରା। इनको होगा?
नहीं, मत होगा।
ये होगा इनको?
आंटी, हो जाएगा तो।
हो जाएगा? नहीं लगता नहीं।
उल्लन उल्लन है ना, खुल जाएगा।
अच्छा, अरे वाह! कैसे रहेगा? बस ऐसे ही। ଭଲ ଅଛି ଏଇଟା? ହଁ, ଭଲ ଅଛି ଏଇଟା। ଏଇ ଭିତରୁ ଗୋଟେ ନବା। ପ୍ରଶାନ୍ତଙ୍କୁ ଫୋନ କର ତ। ତମମାନେ କିଛି କିଣୁଛ ନା ଖାଲି ପ୍ରାଇସ୍ ପଚାରିକି ଯାଉଛ? ଏଠି ନାଇକ୍ର ସୁ ଭଲ ଲାଗୁଛି ନା? ଓରିଜିନାଲ ନା ଫାଷ୍ଟ କପି?
ସେ ରେଟ୍ ପଚାରିଲେ ଜଣାପଡ଼ିବ। ଥୋଇକି ଆଇଲ, ତା ପ୍ରାଇସ୍ ହେଉଛି 17,000, ଥୋଇକି ପଳେଇ 1300 ଟଙ୍କା କହୁଛି।
आउनु न अल्छी लाग्दो।
1300 ଟଙ୍କା, 1300 ଟଙ୍କା ବହୁତ ଭଲ ଅଛି। 1300 ଟଙ୍କା ହିସାବରେ ବହୁତ ଭଲ।
ତାହେଲେ ନେଇଯା, ପିନ୍ଧିଦବୁ।
ଅରିଜିନାଲ ପ୍ରାଇସ୍ ଏୟାର ଜର୍ଡାନର 20,000 ତଳକୁ କିଛି ନାହିଁ।
ତାହେଲେ ଫାଷ୍ଟ କପି ନା? ବକରା ହେଇଗଲୁ।
ମତେ ବି ଲାଗୁଛି ସେଟା 1300 କହିଲା ଭଳିଆ, ଜାଣିଛ ତ?
ସେ ଆକ୍ଚୁଆଲି ହଁ, 1300 କହିଲା।
ହଁ, 1300 କହିଲା ବା। ଲାଗୁଛି, ହଁ,
ହଁ, ହେଇଥିବ ଆଉ। ସେ 1300 ବୋଧେ କହିଲେ ସେ ସୁଟ୍। ଆମେ ଚାଲିକି ଟିକେ ଆଗକୁ ପଳେଇ ଆସିଲୁ। ପୁଣି ଥରେ ଯାଇକି ଏବେ ପଚାରିଲା ବେଳକୁ କହିଲେ 3000। ତ ଥାଉ, ଆମର ଦରକାର ନାହିଁ ଏତେ ଦାମର ସୁ। ପୁଣି ସେ ଫାଷ୍ଟ କପି ଏମାନେ କହୁଛନ୍ତି। ଏଠି ପୁଣି ଚଷମା। ଖାଲି ଆମେ ଦେଖୁଛେ, କିଛି କିଣା କିଣି ହିଁ ହେଇନି।
ଏଇଟା ଦେଖିଲ, ଏଇଟା ଦେଖ।
ହଁ, ଆଉ କୋଉ କଲର?
ମତେ ତ ଏଇ କଲରଟା ହିଁ ଭଲ ଲାଗୁଛି।
ଏଇ କଲରଟା ଭଲ ଅଛି। ୟାର ପ୍ରାଇସ୍ 150। ଏଇଟା ନେଇଯିବା ହେଲା, ବଢିଆ ଲାଗୁଛି ତ।
ହୁଁ। ସବୁଠୁ ଫେରିକି ଗଲେ ବି ଭଲ ନୁହଁ।
ଆରେ ଦେଖ, ଯେତିକି ଦରକାର ସେତିକି ପ୍ରାଇସ୍ ଦରକାର ନା। ଏଇଟା ଦେଖ, ଠିକ ଲାଗିଲା 150।
ହଁ।
କଣ ଏଇଟା ଆମେ ନବୁ। ଆଉ ଗୋଟେ କ୍ୟାପ୍ ଆମ ଭୁବନେଶ୍ୱରରେ ସେ କ୍ୟାପ୍ ଗୁଡ଼ା ମାର୍କେଟ ବିଲ୍ଡିଂରେ ନେଇଥିଲା କେତେ? 150। ଏଠି କହୁଛନ୍ତି 250, 300।
ହୁଁ।
ଏତେ ଟଙ୍କା ଗୋଟେ କ'ଣ କହିବା କଥା? ଠିକ ଅଛି, ଏଇଟା ନେଇକି। ଏଇଟା ସତରେ ଏଥିରେ ଦାଢ଼ ଅଛି, ଦେଖିଲ?
ଅଛି ଯେ ବେଶୀ ଦାଢ଼ ନାହିଁ, କିନ୍ତୁ ମରିଯିବ।
ଦେଖି ଦେଖି। ଏ ତମେ ଏମିତି କଥା ଆଉ କୁହନି।
ବଢିଆ ଲାଗୁଛି ବି କିନ୍ତୁ।
ହୁଁ, ଆଉ ରଖିଦିଅ। କେତେ ଟଙ୍କା ପଚାରୁନ ଆଗ।
ହଁ, ଗୁଡ଼ାଏ ପଇସା କହିବ।
ହଁ ବା।
ଏଇଟା କିନ୍ତୁ ଚମଡ଼ାର ବି ଅଛି ନା, କଭରଟା ବହୁତ ପଇସା କହିବ।
ହୁଁ, କରେଣ୍ଟ ମାରିଲା ନା ମତେ ସେମିତି ଲାଗୁଛି ଥଣ୍ଡାକୁ।
ଥଣ୍ଡା ଯୋଗୁ।
ମତେ ବାକି କମ୍ ଶୁଣାଯାଏ ଏଗୁଡ଼ା ସବୁ ଲଗେଇଦେଲେ। ଏଇଟା ମୁଁ କାନରେ ଲଗେଇଛି ମାନେ ମତେ କମ୍ ହିଁ ଶୁଣାଯିବ।
ବଢିଆ ଆସୁଛି ରେ।
ଏ ପ୍ରଶାନ୍ତ, ଏଇଟା ନଉନ କାରରେ ରଖିବା ପାଇଁ, କେତେ କ୍ୟୁଟ୍ ହେଇଛି। ହଁ, ଏଇଟା ଗୋଟେ ନବା, ବଢିଆ ଲାଗୁଛି। ମତେ ଗୋଟେ କୁକୁର ନହେଲେ ଗୋଟେ ବିଲେଇଟେ ଦରକାର।
ବିଲେଇଟା ନବ ଠିକ ଲାଗିବ, ସେଟା ଠେକୁଆ ସବୁ।
ହଁ, ଏଇଟା ଅଛି, ବିଲେଇ ଅଛି।
ଦେନା 200 ଟଙ୍କା ହେଲେ ପଳେଇ ଆସିବ।
ଇଏ ପୁଣି ଥରେ ପଳେଇ ଆସିଲା ସୁ ଦେଖିବାକୁ। ସେଇଥିରେ ଲେଖା ହେଇଛି, ହିନ୍ଦୀ ବୁଝିପାରୁନୁ ବୋଧେ। ଏଇ ସୁଟା ପ୍ରଶାନ୍ତ, ମତେ ବହୁତ ବଢିଆ ଲାଗୁଛି ଏ କଲରଟା। ଏଟା କଣ? ସମ୍ବା।
ସାମ୍ବା, ଆଡିଡାସ ସାମ୍ବା।
ସମ୍ବା। ଏଇଟା ବି ବଢିଆ ଲାଗୁଛି।
ରିଅଲ ପ୍ରାଇସ୍ ଜାଣିଛ ତ? 80,000 ଟଙ୍କା।
ହଁ, ବାପରେ।
तेरा घर चला जाएगा इसमें, ऐसे ये सही जूता है।
ରାଇଟ୍। ଏଇଟା ବି କ୍ୟାମ୍ପସର ଦେଖ, କିନ୍ତୁ ବଢିଆ ଲାଗୁଛି।
କ୍ୟାମ୍ପସ କଣ ନେବି?
ଏଇଟା ନାଇକ୍ର, ଏଇଟା ବି ବଢିଆ ଲାଗୁଛି। ମୋ ପାଇଁ ଗୋଟେ ନାଇକ୍ର କିଣେଇ ଦିଅ।
5000ରେ।
ଏୟାର ଜୋର୍ଡାନର ମୋ ପାଇଁ ଗୋଟେ ଏଇଭଳିଆ କିଣେଇ ଦିଅ। କେତେ ଟଙ୍କା ଲେଖା ହେଇଛି?
ସେଟା 5000 ହେଇଥିବ।
ଥାଉ, ଦରକାର ନାହିଁ। ଅଜିତ କିଣେ ନା ତ ପିଟିବେ ଲାଷ୍ଟକୁ। କେତେ? 4000।
5, 5.5 ତଳକୁ କିଛି ନାହିଁ।
ତୁ ଥୋଇ ପଳା ପଳା। ସ୍କାର୍ଫର, ସରି, ଏଇ ସ୍କାର୍ଫ ଗୁଡାକ ପ୍ରାଇସ୍ ହେଲା 150। ବଢିଆ ଲାଗୁଛି।
ଫଟୋ ପାଇଁ ତ ନା ଘରକୁ ନବା?
ଆଉ ଏପଟେ ଗୋଟେ ପ୍ରଶାନ୍ତ ତାଙ୍କ ପାଇଁ କିଣିଲେ ଆଉ ମୁଁ ପକେଇଦେଲି।
ଏଇଟା ରଖିଦେଲେ ଚଳିବ।
ମତେ ବେଶୀ ଥଣ୍ଡା ଲାଗିଲାଣି।
ମୋଟା।
ପଇସା ଦିଏ ନା।
ଆଉ ଗୋଟେ ଯଦି ଭଲ ଲାଗିଲା ତ ନବା, ନହେଲେ କାଇଁ ବାଧ୍ୟରେ ନବା।
ଆରେ କଣ ଥଣ୍ଡା ଖାଲି ବଢି ବଢି ଯାଉଛି, କଥା ଆଉ କ୍ଲିୟର ବାହାରୁନି। ସରି, ଏତେ ବୁଲାବୁଲି ଭିତରେ ସାଇବାବାଙ୍କୁ ଦେଖିବାକୁ ମିଳିଲା। ଯାହା ହଉ, ମତେ ତ ବହୁତ ଖୁସି ଲାଗିଲା ଦେଖିକି। ଏଇଠି ସବୁ ଠାକୁରଙ୍କର ଫଟୋ ବି ଅଛି। ଆମର ବୁଲା ସରିଲା, ଏମାନେ ପୁରା ଥଣ୍ଡାରେ ଆସିକି ଏଠି ବସିଛନ୍ତି।
ମାମି ଦେଖ, ମୁଁ ଏଇଟା କିଣିଲି। ଏଇଟା ଅଛି ଗୋଟେ, କିନ୍ତୁ ଏଇଟା ମୋତେ ବେଶୀ ଭଲ ଲାଗେ। ଏଇଟା ଗୋଟେ, ଏଇଟା ଗୋଟେ।
ରେଡି।
ଆମେ ଏବେ ଏଠି ଚାଲି ଚାଲି ଯାଉଛୁ। ଏ ପାଖରେ ଗୋଟେ ଜୁଏଲାରୀ ଦୋକାନ ଥିଲା। ଆଗକୁ ମୋ ବର୍ଥଡେ ଆସୁଛି, ଆଣ୍ଟିଙ୍କୁ କହିଲି, ଆଣ୍ଟି ମୋତେ ଗୋଟେ ଗିଫ୍ଟ କର ସେଇଠୁ। ମନା କରିଛନ୍ତି,
କିଣିଦେବି ଚାଲେ।
କହିଲେ ଡର ଲାଗୁଛି, କିଣିଦେବେ କହିଲେ। ବ୍ଲଗ ଯେମିତି ଭିଡ଼ିଓ ଷ୍ଟାର୍ଟ ହେଲା, ହଁ କହିଲେ, ଚାଲ ଆଣ୍ଟି କିଣିବ ଚାଲ। ତାପରେ କହୁଛି ସୁନା ରେଟ୍ ଏଇଠି କେତେ ଜାଣିଛୁ? 80,000। ଆମ ଏଠୁ ବି ଏଠି ଅଧିକା ଅଛି ଓଡ଼ିଶାଠୁ। ହଁ, ମୁଁ କ'ଣ କଥା କହୁଛି ମୋତେ ନିଜକୁ ଶୁଣାଯାଉନି। ଟିକେ କମ୍ ଶୁଣାଯାଏ, ପୁଣି ଏଗୁଡ଼ା ଦେଇଦେଲେ ଆହୁରି କମ୍ ଶୁଣାଯାଉଛି। ତ ଥଣ୍ଡା ଲାଗୁଛି? ଆଉ ଗୋଟେ କାମ କର, ତୁ ଏଠି ସବୁଦିନ ପାଇଁ ରହିଯା, ପାଠ ସାଠ ଛାଡ଼ିକି ତୁ ରହିଯିବୁ,
ଗୋରା ହେଇଯିବି।
ହଉ, ଏଠି ମାନେ ସମସ୍ତେ ଦେଖିବାକୁ ତ ଗୋରା ଗୋରା, ତାଙ୍କ ସ୍କିନ୍ ଗୁଡ଼ା ଏତେ ନିଟ୍ ଆଣ୍ଡ କ୍ଲିନ୍, ଭାଇରେ ପୁରା ଅଲଗା ପ୍ରକାର।
ତାଙ୍କ ପାଖରେ ଫିକା।
ହଁ, ସତ କଥା। ଓହୋ, ହଉ ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା। ବହୁତ ହେଇଗଲା ବୁଲାବୁଲି। ଆ ଭିତରେ ବହୁତ ଭଲ ଭଲ ଜିନିଷ ଅଛି ସତ, ପ୍ରାଇସ୍ ବି ବହୁତ ମାନେ ହାଇ ଯେ ଏମିତିକି ଆମ ଭୁବନେଶ୍ୱରରେ ବି ସେଇ ପ୍ରାଇସ୍ରେ ମିଳିଯିବ। ତ ଏଠୁ ଆଉ କ'ଣ କିଣିବ, ଆମେ ଆମର ସେଠୁ କିଣିଦେବା ବାସ୍। ବୋହିବାଟା ଏଠୁ ବହୁତ କଷ୍ଟ, ବାପରେ। ମୋର MG ମାର୍ଗ ବୁଲା ସରିଗଲା, ଏବେ ଆମେ ଯାଉଛୁ ରୁମ୍କୁ। ଟିକେ ପାଣି ପିଇବୁ, ଚାହା ପିଇବୁ, ତାପରେ ଯାଇକି ଯିବୁ। ଏତେ ଥଣ୍ଡା ପୁରା ବଢ଼ିଗଲାଣି, ଅଲଗା ପ୍ରକାର। ପାଣି ନାହିଁ,
ଚାହା କଫି କିଛି ନାହିଁ।
ଚାହା କଫି କିଛି ମିଳୁନି ଏଠି। କେମିତି ଧୂଆଁ ବାହାରୁଛି ଦେଖିଲେ? ଏଇ ଥଣ୍ଡାରେ ଟିକେ ଚାହା ପିଇଦବା। ଖାଲି ଧୂଆଁ ବାହାରୁଛି ପାଟିରୁ, ଭଲସେ କଥା ବି ବାହାରୁନି। ହା ହା ହା।
ତୁ ବି ପପୁ ଚାହା ନାହିଁ।
ଚାହା ବି ଗରମ ଲାଗୁନି, ଚାହା ବି ପାଟି ଗରମ ଲାଗୁନି,
ମୁଁ ବି ପିଏନି ବା ଚାହା, କିନ୍ତୁ ବଡି ବହୁତ ଶୀତ ହେଇଯାଉଛି।
ପୁରା ଧୂଆଁ।
ଭାଇ, ମୁଁ ପିଇଦେଲି, କିଛି ଲାଗିବନି।
ଚାଲିକି ଆମେ ତ ତଳକୁ ଆସିଲା ବେଳେ ବଢ଼ିଆ ସେ ଆସିଯାଇଥିଲୁ। ଏବେ ରାସ୍ତା ପୁରା ଏମିତି ଉଠାଣି। ଆମ ହୋଟେଲ ଯୋଉଠି ଅଛି ସେଇ ପର୍ଯ୍ୟନ୍ତ ପୁରା ଏମିତି ଉଠାଣି। ଆସିବାଟା ଜଣା ପଡ଼ିଲାନି, ଲାଗିଲା ଏଇ ପାଖ ରାସ୍ତା। ଏବେ ଗଲାବେଳକୁ କିନ୍ତୁ ରାସ୍ତାଟା ପୁରା ଜଣା ପଡ଼ିବ। ଓହୋ, କି କଷ୍ଟ! କିଛି ଅନ୍ଧାର ନା ଫ୍ଲାସ୍ ପଡୁଛି ବୋଲି ମୋ ମୁହଁକୁ, ମୋତେ ରାସ୍ତା ବି ଦିଶୁନି। ହଁ, ତ ଚାଲନ୍ତୁ ଯିବା। ଆମେ ଆଉ କିଛି ଖାଇଲୁନି। ମମି ଆଉ ଆଣ୍ଟି ଅଲରେଡ଼ି ରୁମ୍ ପାଖାପାଖି ହେଇଗଲେଣି। ଆମେ ଟିକେ ଫଟୋ ଆଉ ରିଲ୍ସ ବନଉଥିଲୁ, ସେଇ ଚକ୍କରରେ ଆସିବାରେ ଟିକେ ଲେଟ୍ ହେଇଗଲା। ତ ମମି ଆଉ ଆଣ୍ଟି କହିଲେ କି ଆମେ ଯେଉଁଠି ରୁମ୍ ନେଇଛେ ସେଠି ତ ଖାଇବା ପିଇବା ସବୁ ମିଳୁଛି, ଆମେ ସେଇଠି ହିଁ ଡିନର୍ କରିଦେବା କହିଲେ। ତ ଗଲା ପରେ ଜଣା ପଡ଼ିବ। ଭାଇରେ, ଉଠାଣି ଉଠିଲା ବେଳକୁ ମୁଁ ଆଉ କଥା ବି କହିପାରୁନି। ମୁଁ ଆଗ ରୁମ୍ରେ ପହଞ୍ଚିଯାଏ। ମୁଁ ଏବେ ଏଠିକି ଆସିଲା ପରେ ରୁମ୍ ପାଖରେ ଗୋଟେ ଚିକେନ୍ ମୋମୋ ଅର୍ଡ଼ର କଲି। ଗୋଟେ ହିଁ ବାସ୍ ଚିକେନ୍ ମୋମୋ, ତୋର ମୋର ମିଶେଇକି ଖାଇଦେବା। ଆଉ ଭେଜ୍ ମୋମୋ ମମି ଆଉ ଆଣ୍ଟି ସେମାନଙ୍କ ପାଇଁ ନେବା ପାଇଁ କହିଲେ ପାର୍ସଲ। ଆଗ ମୁଁ ଖାଇଦିଏ, ଆଉ ଦେଖିବା ଆଉ କ'ଣ କରିବା। ଆସୁନୁ ତୁ, ବସି ପଡ଼ ସାଇଡ଼୍ରେ। ତ ଏଠିକା ମୋମୋ ଆକ୍ଚୁଆଲି ବହୁତ ବହୁତ ଟେଷ୍ଟ। ତ ପାହାଡ଼ି ଜାଗା ଆସିବ ଆଉ ମୋମୋ ଖାଇବନି ତ ଆଉ କ'ଣ ଖାଇବ? ଚାଲନ୍ତୁ ଖାଇଦେବା ମୋମୋ। ଖାଇକି ଦେଖିବା ଡିନରଟା କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ବହୁତ ଭୋକ, ମୁଁ ଆଗ ଖାଇଦିଏ। ଏଇ ମୋମୋର ଟେଷ୍ଟ କିନ୍ତୁ ଚଳିବ,
ହଁ,
ଷ୍ଟଫିଂ ପୁରା କମ୍। ଆଉ ମୁଁ ଖାଇପାରିବିନି, ଖାଅ।
वही करेगा वही सब
ଗୋଟେ ଖା, ଖାଉନୁ ଗୋଟେ।
वो तो बोल रहा था हो गया, कैसे हो गया? पहले हमारा 12 आदमी लगा,
ଭୋକ ଅଛି ବୋଲି ଖାଇବା କଥା।
बाद में चार आदमी लगा।
ଆମର ମାର୍କେଟ ବୁଲାବୁଲି ସରିଗଲା। ରୁମ୍କୁ ଆସିଲା ପରେ ଆମେ ସମସ୍ତେ ଫ୍ରେଶ୍ ହେଇଯାଇଛୁ। ଆସିଲା ବେଳେ ଆମ ମୁଣ୍ଡରେ ଜୁଟିଲା କି ଆମେ ତ ଘରୁ ମ୍ୟାଗି ନେଇକି ଆସିଛେ, ତା ସହିତ ହଟପଟ ବି ନେଇ ଆସିଲୁ। ତ ରୁମ୍ରେ ଆମେ ଯଦି ମ୍ୟାଗି ବନେଇକି ଖାଇବୁ ତାହେଲେ କେମିତି ହବ? ତ ଆମେ ଆସିଲା ବେଳେ କ'ଣ କଲୁ, 2-3ଟା ପିଆଜ, ଟମାଟୋ ଗୋଟେ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଗୋଟେ, ଲେମ୍ବୁ ଗୋଟେ, ଏଇସବୁକୁ କିଣାକିଣି କରିକି ନେଇ ଆସିଛୁ। ଆଉ ପ୍ରଶାନ୍ତ ଏଇଠି କଟାକଟି କରୁଛନ୍ତି, ମମି ଏଇଠି ବସିଛନ୍ତି, ଆଣ୍ଟି ପୁରା ଶୋଇପଡ଼ୁଛନ୍ତି। ଏଇଟା ଜମା ଘୋଟ ନିଦ ନୁହଁ। ଇଏ ତୁ ଫ୍ରେଶ୍ ହେଇନି ନା? ଆଉ ଅଜିତ ବି ଫ୍ରେଶ୍ ହେଇଯାଇଛି। ଆମେ ସମସ୍ତେ ଫ୍ରେଶ୍ ହେଇଯାଇଛୁ। ଖାଇବା ପାଇଁ ଜଗିକି ଏବେ ବସିଛୁ। ଆଉ କଟାକଟି ତ ଚାଲିଛି, ପ୍ରିପାରେସନ୍ ଚାଲିଛି।
ଖାଇବା ବି କାପରେ ହଉଛି ଯେ ତାଙ୍କ ଇଏ ଉପରେ।
ତ ଖାଇବା ଆଉ। କୋଉ ଉପରେ? ମେନୁ ଉପରେ। ଆଜି ଡିନରଟା ଆମର ମ୍ୟାଗି ହିଁ ହବ। ଚାଲନ୍ତୁ ମ୍ୟାଗିଟା ବନେଇବା, ଖାଇବା। ଆଉ ୟା ଭିତରେ ଆମର ଏବେ ପିଆଜ, ଟମାଟୋ ଏସବୁ ପଡ଼ିଛି। ପ୍ରଥମେ ପୁରା ସାଧା ବାଲା ହବ, ଲଙ୍କା ଫଙ୍କା ପଡ଼ିବନି, ଏମାନେ ଖାଇପାରିବେନି। ଏବେ ମ୍ୟାଗିଟା ପକେଇଦେବା। ଗୋଟେ ଆଜି ହେଉଛି ଭୋଜି। ଆଉ ଏବେ ପଡ଼ିଲା ଆମର ମ୍ୟାଗି। ଦେଖିକି ତାଙ୍କର ଆଉ ଗୋଟେ ଷ୍ଟାଇଲରେ ମ୍ୟାଗିଟାକୁ କରୁଛନ୍ତି। ଆମେ ତ ଏଠି ରୋଷେଇ କରିଦେଲେ ରେ, ଫିଷ୍ଟ ହେଇଗଲା ଏଇଟା ଆମର।
ବାସ୍ନାଟା ଖାଲି କୋଉ ଭଳିଆ ହଉଛି କୁହ।
ହଁ ବା, ବାସ୍ନା ବି ବଢ଼ିଆ ହେଉଛି। ସେଇଟା ସିଝାଣିଆ ହେଇଗଲା। ଆଉ ସେଇଟା ମୁଁ କହିଲି, ମୁଁ କେବେ କରିନଥିଲି ନା ହଟପଟରେ। ବାহ, ତମେ ତ ରୋଷେଇ କରିବା କଥା। ଅଳ୍ପ ପାଣିରେ ପ୍ରଥମେ ପିଆଜରେ ମ୍ୟାଗି ମସଲା ଆଉ କ'ଣ ମିଟ୍ ମସଲା ହେରିକା ସବୁ ଗୋଳା ହେଇଗଲା। ଗୋଳା ହେଇକି ତାକୁ ପୁରା ଅଳ୍ପ ପାଣିରେ ଏବେ ଫୁଟା ହେଉଛି, ତାପରେ ହବ। ଆଉ ମମି ଆଣ୍ଟିଙ୍କ ପାଇଁ ଯୋଉଟା ହେଲା ସେଇଟା ସେପଟ ରୁମକୁ ଦିଆ ହେଇଯାଇଛି। ସେମାନେ ଏବେ ଖାଉଛନ୍ତି। ଖାଇକି ବୋଧେ କହିବେ କେମିତି ହେଇଥିବ। ମୁଁ ତ କରିଛି। ଆଉ ମ୍ୟାଗି ପୁରା ରେଡି। କିଏ କରିଛି? ଏଟାକୁ ଏମିତି ଧରିବାକୁ ପଡ଼ିବ। ଧ ତୁ ସେଇଟାକୁ ସେମିତି ଧ। ଢାଳ। ୱା ୱା ୱା!
ଏତିକି ଥାଉ, ଗରମ ହେଇଯିବ, ଥଣ୍ଡା ହେଇଯିବ ନହେଲେ।
ଏଟାକୁ କେମିତି ବାହାର କରିବ?
ସେଇଥିପାଇଁ ଗୋଟେ ସାଇଣ୍ଟିଷ୍ଟକୁ ଡକା ହବ, ସେ ରିସର୍ଚ୍ଚ କରିବ।
ତମେ ହିଁ ବାହାର କରିବ।
ଆଉ ଗାଲୁଆ କଥା, ଏଇଟା କେମିତି ବାହାର କରିବ?
ତମେ ହିଁ କଲା, ମୁଁ ସେଇଟା କ'ଣ କହିବି? ମାନେ ସେଇଠି ଆଉ କ'ଣ କହିବି? ଏଇଠି ଆମର ମ୍ୟାଗି ପୁରା ରେଡି ହେଇଯାଇଛି। ଏବେ ମୁଁ ଟେଷ୍ଟ କରିକି କହିବି କେମିତି ହେଲା। ଯଦି ଭଲ ନ ହେଇଥିବ ତମକୁ କ'ଣ ରୁମ୍ ଖାଇଦିଏ। ଚଳିବ। ନାଇରେ, ବହୁତ ବଢ଼ିଆ ହେଇଛି। ତମେ ଏତେ ସୁନ୍ଦର ରୋଷେଇ କର। ଠିକ୍ ଅଛି, କାଲି ବି ତମେ ସେୟା କରିବ।
କାଲିଠୁ ହାତ ମାରିବେନି। ଯୋଉ ଫାଷ୍ଟ କରିଦେଲୁନି କି ଚଳିବ ବୋଲି। ନାଇଁ, ସତରେ ତତେ ଗୋଟେ ଥର ପାଣି ନଦେଲେ ହବନି।
ମୁଁ ଟିକେ ପ୍ରାଙ୍କ କରୁଥିଲି। ଭଲ ଅଛି। ହଉ, ଖାଇଦବା ଆଗ।
ଖାଇବି ଆଉ।
ମାନେ ଆଜି ଦିନ ସାରା ଖାଇବା ପିଇବା କିଛି ଠିକ୍ ନାହିଁ।
ଭଲ ଲାଗୁନି ନା?
ଆଗ ଖାଇଦବା,
ସତରେ ଭଲ ହେଇଛି ଭାଇ।
ମୁଁ ଖାଇନି।
ତାପରେ କଥା ହେବା। ଖାଲି ଦେଖିଆ କେଉଁ ଲାଗିଲା। ଏଇଟା କୋଉ ମ୍ୟାଗି କହୁଥିଲୁ?
ମଟନ ମ୍ୟାଗି ବଢିଆ ହେଇଛି।
ମଟର ପଡ଼ିଛି ବୋଲି ମଟନ ମ୍ୟାଗି ହେଲା। ଆଉ ଖାଅ।
ବଢିଆ ହେଇଛି ବେ।